ବାନି, କ'ଣ ହେଲା? ତମେ ଠିକ୍ ଅଛ ତ?
ହଁ।
ମତେ କୁହ, ବାନି ତମ ପାଖରେ ଅଛନ୍ତି କି? ସେ ମୋ ଫୋନ୍ ଉଠାଉନାହାନ୍ତି।
ମୁଁ ତ କହିପାରିବିନି ଆଜ୍ଞା। ମୁଁ ତ ଶୁଣିଥିଲି, ବାନି ମ୍ୟାଡ଼ାମ୍ ମୋତେ କହିଲେ କି ଆଜି ତାଙ୍କର କ'ଣ ହୋଲିକା ପୂଜା ଅଛି, ତେଣୁ ସେ ଜଲ୍ଦି ଜଲ୍ଦି ଥାନାରୁ ଘରକୁ ଯିବେ।
ଆରେ ବଟ୍ ସେ ପୂଜାକୁ ଆସିନାହାନ୍ତି।
ଆଜ୍ଞା, ଆପଣ ଜମା ଚିନ୍ତା କରନ୍ତୁନି। ଏଇ କନଷ୍ଟେବଳ ଜୁଗୁନ ପାଣ୍ଡେ ଅଛି ନା, ପ୍ରକୃତ ଘଟଣାଟା କ'ଣ ମୁଁ ଯାଇ ସେଠି ପହଞ୍ଚିକି ଆପଣଙ୍କୁ ଜଣାଉଛି ଆଜ୍ଞା।
ହଁ, ମୁଁ ବି ସେଠି ଯାଇ ପହଞ୍ଚୁଛି। ଆପଣ ପ୍ଲିଜ୍ ଟିକେ ଚେକ୍ କରନ୍ତୁ, ପ୍ଲିଜ୍।
ଆଜ୍ଞା।
ଖୋଲ ପ୍ଲିଜ, କିଏ ଅଛ? କବାଟ ଖୋଲ, କବାଟ ଖୋଲ ପ୍ଲିଜ। କିଏ ଅଛ ବାହାରେ? କବାଟ ଖୋଲ। ମୁଁ ଭିତରେ ଲକ୍ ହେଇଯାଇଛି, ଅଣନିଶ୍ୱାସ ହେଇଯାଉଛି। ପ୍ଲିଜ, କିଏ ଅଛ? କବାଟ ଖୋଲ ପ୍ଲିଜ, ଖୋଲ କବାଟ।
ଏ ବାନି ମ୍ୟାଡ଼ାମ୍ କୁଆଡ଼େ ଗଲେ? ଏଠି ତ ସବୁ ଷ୍ଟାଫ୍ ନିଜ ନିଜ କାମ କରୁଛନ୍ତି, ତାହେଲେ ଗଲେ କୁଆଡ଼େ? ସେ ତ ଏଠି ଛୋଟ ନୁହଁ ଯେ କେଉଁ ଫାଇଲ୍ ଭିତରେ କି ଡ୍ର ଭିତରେ ରହିବେ। ଆରେ ହେ, ଇନ୍ସପେକ୍ଟର ନରେନଙ୍କ କେବିନ୍ ଭିତରେ ନାହାନ୍ତି ତ ବାନି ମ୍ୟାଡ଼ାମ୍? ଯାଇ ଦେଖିବା। ଏମିତି ଧୁମ୍ ଧୁମ୍ ସାଉଣ୍ଡ କେଉଁଠୁ ଆସୁଛି?
ବାନି, କ'ଣ ହେଲା? ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି।
ବାନି ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି, କାର୍ତ୍ତିକ ସାର୍ ଆପଣଙ୍କ ପାଇଁ ବହୁତ ବ୍ୟସ୍ତ ହେଉଥିଲେ। ମୋଠୁ ତ ଆପଣଙ୍କୁ ସେ ବେଶୀ ଖୋଜୁଥିଲେ।
ଆକ୍ଚୁଆଲି ବାନି, ତମେ ଆଜି ପୂଜାକୁ ଆସିନଥିଲ, ମୁଁ ସେଠି ତମକୁ ୱେଟ୍ କରିଥିଲି। ତମେ ଫୋନ୍ ବି ଉଠାଉନଥିଲ ତ ମୋତେ ବହୁତ ଡର ଲାଗିଲା, ମୁଁ ପ୍ୟାନିକ୍ ହେଇଗଲି। ସୋ ଏଠି ଆସିବାକୁ ବାଧ୍ୟ ହେଲି।
ସରି କାର୍ତ୍ତିକ, ଆକ୍ଚୁଆଲି ମୁଁ ଡ୍ୟୁଟି କଲାବେଳେ ମୋ ଟେବୁଲ୍ ଉପରେ ହିଁ ଫୋନ୍ଟାକୁ ଛାଡ଼ି ଦେଇଥିଲି ଆଉ ଫୋନ୍ଟା ମୋର ସାଇଲେଣ୍ଟ ମୋଡ଼୍ରେ ହିଁ ଥିଲା, ସୋ ମୁଁ ଜାଣିପାରିନି। I am sorry.
Thank you, Jugnu sir, for your help.
You are most welcome, sir. Anyway, ମୋତେ thank you କ'ଣ କହୁଛନ୍ତି? ବାନି ମ୍ୟାଡ଼ାମ୍ ତ ନିଜକୁ ନିଜେ ହେଲ୍ପ କରିଛନ୍ତି। ଏଇ ଦେଖୁନାହାନ୍ତି, କବାଟକୁ ବାଡ଼େଇ ବାଡ଼େଇ କେମିତି ଢିଲା କରିଦେଇଛନ୍ତି। ମ୍ୟାଡ଼ାମ୍, ମୁଁ ଆସୁଛି। ସାର୍, ମୁଁ ଆସୁଛି।
ବାନି, ଏସବୁ କ'ଣ? I mean, କେମିତି ହେଲା ଇଏ ଡୋର୍ ଲକ୍? କିଛି ବୁଝିପାରୁନି।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।